ଥମୁନି ଚର୍ଚ୍ଚା। ସମସ୍ତେ ଅଏସ କଲେ, ସୁରଜ ସଫା କଲେ। ସୁରଜକୁ ନେଇ ଥମୁନି ଚର୍ଚ୍ଚା, କାରଣ ପ୍ରତି ମୁହୂର୍ତ୍ତରେ ସେ କିଛି ନା କିଛି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟନ୍ତି। ଏଇ ଦେଖୁନାହାନ୍ତି, ମେଲଣ ସରିବା ପରେ କେମିତି ପଡ଼ିଆ ସଫା କରିବାକୁ ବାହାରି ପଡ଼ିଛନ୍ତି। ଏକା ନୁହନ୍ତି, ବରଂ ସାଙ୍ଗସାଥୀଙ୍କୁ ନେଇ ପଡ଼ିଆ ସଫା କରିବାକୁ ଯାଇଛନ୍ତି ସୁରଜ। ଯେଉଁ ଦିଗ ପ୍ରତି କେହି ଦୃଷ୍ଟି ଦିଅନ୍ତିନି, ସେ ଦିଗକୁ ଯୁବ ବିଧାୟକ ସୁରଜ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଭଲ ଭାବରେ ବୁଝନ୍ତି, ଆଉ କିଛି ଏମିତି କରନ୍ତି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଦେଶର ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ମଧ୍ୟ ସ୍ୱଚ୍ଛତାରେ ଲଗାଇ ଦେଇଛନ୍ତି ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସର୍ବପୁରାତନ ବୟାଙ୍ଗଡିହି ମେଳଣ ପଡ଼ିଆରେ ମେଳଣ କାର୍ଯ୍ୟକ୍ରମ ସରିଯିବା ପଡ଼ିଆରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିଲା। ଏହାକୁ ଦେଖି ଡେରି ନକରି ନିଜ ସମର୍ଥକଙ୍କ ସହ ମିଶି ପଡ଼ିଆ ସଫା କଲେ ସୁରଜ। ଖାଲି ସେତିକି ନୁହେଁ, ମେଳଣ ପଡ଼ିଆରେ ଥିବା ବୀରପୁରୁଷଙ୍କ ମୂର୍ତ୍ତିକୁ ବି ହାତରେ ଘଷି ପାଣି ଢାଳି ମଳିକୁ ସଫା କଲେ ସୁରଜ। ପୁରା ପଡ଼ିଆରେ ପଡ଼ିଥିବା ପ୍ଲାଷ୍ଟିକ ଆବର୍ଜନା ଝାଡ଼ୁରେ ଏକତ୍ରିତ କରି ନିଆଁ ଲଗାଇ ପୋଡ଼ିଦେଲେ। ଫଳରେ ମେଳଣ ପଡ଼ିଆ ସହ ପରିବେଶ ମଧ୍ୟ ସ୍ୱଚ୍ଛ ହୋଇଯାଇଛି। ଏପରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯୁବ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ବେଶ୍ ଖୁସି ଅଛନ୍ତି ସୁରଜ। ପୂର୍ବରୁ ସର୍ବସାଧାରଣରେ ନିଜ ଫୋନ୍ ନମ୍ବର ଦେଇ ଚର୍ଚ୍ଚାରେ ଥିଲେ ସୁରଜ। ଭଦ୍ରାୟଣୀ ଲୋକ ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘୋର ଅପମାନ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅବହେଳିତ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ଆଉ ଏହା ଦେଖି ତୁରନ୍ତ ପଦକ୍ଷେପ ନେଇଥିଲେ ସୁରଜ। ନିଜ ଫୋନ୍ ନମ୍ବର ଦେଇଥିଲେ, ଜଗନ୍ନାଥଙ୍କ ସମ୍ମାନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ଯାହାକୁ ନେଇ ପୁରା ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁରଜ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।